ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଗୋଟେ ଗିନା ସୁଜିରେ 60ଟି ପାମ୍ପଡ଼ ଅତି ସହଜ ଉପାୟରେ ଆମେ ବନେଇ ପାରିବା। ଗୋଟେ ବି ପାମ୍ପଡ଼ ଭାଙ୍ଗିବନି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଭାତରେ ହେଉ କିମ୍ବା ଏମିତି ଖାଲିରେ ହେଉ, ପାମ୍ପଡ଼ ଖାଇବାକୁ ସମସ୍ତଙ୍କର ପସନ୍ଦ। ଆଉ ଡେରି କରିବାନି, ଚାଲନ୍ତୁ ଏ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ସୁଜି ପାମ୍ପଡ଼ ବନେଇବା ପାଇଁ ଏଠି ସୁଜି ଦରକାର, ତେଣୁ ଏଠି ମୁଁ ଗୋଟେ କପ୍ ସୁଜି ନେଇଛି। ଏଠି ସୁଜି ଟିକେ ଯଦି ମୋଟା ଲାଗିବ ହାତକୁ, ତାହେଲେ ଆପଣ କ'ଣ କରିବେ ନା ଏହାକୁ ମିକ୍ସିଂ ଜାର୍ରେ ଆକୁ ଥରେ ଗ୍ରାଇଣ୍ଡ କରିନେବା। ଆଉ ଯଦି ସରୁ ଦାନା ସୁଜି ଅଛି, ତାହେଲେ ଗ୍ରାଇଣ୍ଡ କରିବା ଦରକାର ନାହିଁ। କିନ୍ତୁ ଏଠି ମୋତେ ଟିକେ ମୋଟା ଲାଗୁଛି, ତେଣୁ ଏଠି ମୁଁ ମିକ୍ସିଂ ଜାର୍ରେ ସବୁଯାକ ସୁଜି ଦେଇଦେବି। ସୁଜି ଦେଇସାରିଲା ପରେ ଏବେ ଏହାକୁ ଫାଇନ୍ ପାଉଡ଼ର ବନେଇକି ନେଇ ଆସିବା। ମନେ ରଖିବେ, ଯଦି ମୋଟା ଅଛି ତାହେଲେ ତାକୁ ଗ୍ରାଇଣ୍ଡ କରିବେ, ଯଦି ସରୁ ଦାନା ସୁଜି ଥିବ ଗ୍ରାଇଣ୍ଡ କରିବା ଦରକାର ନାହିଁ। ଏବେ କଡ଼େଇରେ ଦେଇଦେବା ସୁଜି। ଦେଇସାରିଲା ପରେ ଏବେ ମେନ୍ ଜିନିଷ ସେଇଟା ହେଉଛି ପାଣି। ପାଣିର ମେଜରମେଣ୍ଟ ପୁରା ପରଫେକ୍ଟ ହେବା ଦରକାର। ଏଠି ଗୋଟେ କପ୍ ସୁଜିରେ ଆମେ 8 କପ୍ ପାଣି ଦେବା। ଏଇ କଥାଟା ମନେ ରଖନ୍ତୁ, ପାଣିର ମେଜରମେଣ୍ଟ ଠିକ୍ ହେବା ଦରକାର। ଆପଣ ଯେକୌଣସି ଗିନା ହେଉ, କପ୍ ହେଉ, ସେଟ୍ କରିଦିଅନ୍ତୁ, ସେଇ ହିସାବରେ ପାଣି ଦେବେ। ଏଠି ମୁଁ 8 କପ୍ ପାଣି ଦେଇସାରିଲିଣି। ପାଣି ଦେଇସାରିଲା ପରେ ଲୁଣ ଏଠି ହାଫ୍ ଚାମଚ ଦେବେ, ଅଧିକା ଲୁଣ ଦେବେନି। ଆଉ ଏଠି ସୋଡ଼ା, ବେକିଂ ସୋଡ଼ା ବା ଖାଇବା ସୋଡ଼ା ଏଠି 1/4 ଚାମଚ ଦେବେ, ଅଧିକା ସୋଡ଼ା ଦେବେନି। ଏଇ କଥା ମନେ ରଖିବେ, ପାମ୍ପଡ଼ରେ ଅଧିକା ଲୁଣ ଲାଗେନି। ବେଶୀ ଲୁଣ ପକାଇଦେଲେ ଲୁଣିଆ ହେଇଯିବ, ତେଣୁ ଏଠି ହାଫ୍ ଚାମଚ ଲୁଣ ହିଁ ଦେବେ। ଏସବୁ ଦେଇସାରିଲା ପରେ ଭଲ ଭାବରେ ଆକୁ ଥରେ ମିଶାଇ ଦେବା। ତାପରେ ଗ୍ୟାସ୍ରେ ଆକୁ ବସେଇ କଣ୍ଟିନ୍ୟୁଅସଲି ଘାଣ୍ଟିବା। ମନେ ରଖନ୍ତୁ, ଆଉ ଘାଣ୍ଟିବେ, ନହେଲେ ତଳ ଲାଗିଯିବ। ଏହାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟିବା, ଯେମିତି ଆମର ସୁଜିଟା ପରଫେକ୍ଟ ଯେମିତି ସିଝିଯିବ। ଏଠି ମୁଁ ଦେଖାଉଛି, ଦେଖନ୍ତୁ, ସୁଜିଟା ଆମର ହେଇନି, କାରଣ ଆମ ଡଙ୍କି ପଛପଟେ ସୁଜି ଜମା ଲାଗୁନି, ଆମର ମାନେ ଛାଡ଼ି ଯାଉଛି, ବୋହି ଯାଉଛି ସୁଜି। ତେଣୁ ମୁଁ ଆଉ ଥରେ ବି ଦେଖାଉଛି, ଦେଖନ୍ତୁ କେମିତି ସୁଜି ଜମା ବି ରହୁନି। ତେଣୁ ଆହୁରି ସୁଜି ଗାଢ଼ା ହେବ, ତେଣୁ ପୁଣି ଆକୁ ଆହୁରି 5ରୁ 10 ମିନିଟ୍ ଆଉ ଥରେ କୁକ୍ କରିବା। ଏଠି ଦେଖନ୍ତୁ, ସୁଜି ପୁରା ପରଫେକ୍ଟ ଭାବରେ ସିଝିଗଲାଣି ଆଉ ପୁରା ଗାଢ଼ା ହେଇଯାଇଛି। ଆମର ଏଇ ଟେକ୍ସଚର୍ ଦରକାର। ଏଠି ମୁଁ ମଝିରେ ଗାର ପକାଇ ଦେଖାଉଛି, ଦେଖନ୍ତୁ, ଜମା ବି ଦୁଇ ସାଇଡ଼୍ ଲାଗୁନି। ମାନେ ଆମର ସୁଜି ପୁରା ପରଫେକ୍ଟ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ଟିକେ ଥଣ୍ଡା ହେବାକୁ ଦେବା। ଜମା ବି ସର ଉପରେ ପକାଇବାକୁ ଦେବେନି। ଏମିତି କାଢ଼ିଲା ମାତ୍ରକେ ସାଙ୍ଗେ ସାଙ୍ଗେ ଆକୁ ଘାଣ୍ଟି ଦେବା, ନହେଲେ ସର ପଡ଼ିଗଲେ ଆହୁରି ସୁଜି ବହଳିଆ ହେଇଯିବ। ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ଦେଲିଣି। ତାପରେ ଏବେ ପକାଇବା ଆମେ ଗୋଟେ ଚାମଚ ଜିରା, ଆଉ ଏଠି ଚିଲି ଫ୍ଲେକ୍ସ ଗୋଟେ ଚାମଚ, ଆଉ ଏଠି ରାଶି ମୁଁ ନେଇଛି ଗୋଟେ ଚାମଚ। ଆପଣ ଯଦି ଚିଲି ଫ୍ଲେକ୍ସ ନ ପକାଇବାକୁ ଚାହୁଁଛନ୍ତି, ତାହେଲେ ସ୍କିପ୍ ମଧ୍ୟ କରିଦେବେ। ଏସବୁକୁ ଏବେ ପକାଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ଦେବା। ଗରମ ଥିଲା ଅବସ୍ଥାରେ ପକାଇବେନି, ନହେଲେ କଲର୍ ଅଲଗା ହେଇଯିବ, ଭଲ କଲର୍ ଆସିବନି। ତେଣୁ ଏବେ ଏଇ ଟାଇମ୍ରେ ହିଁ ପକାଇବେ, ଯେମିତି ଆମର ପୁରା ପରଫେକ୍ଟ କଲର୍ ଆସିବ ଆଉ ବଢ଼ିଆ ଦେଖାଯିବ। ଏସବୁକୁ ଭଲ ଭାବରେ ମିଶାଇଦେବା। ଆଉ ସାଇଡ଼୍ରେ ଆପଣ କ'ଣ କରିବେ ନା ଟିକେ ଗରମ ପାଣି ରଖିଦେଇଥିବେ। ଯଦି ଆପଣଙ୍କୁ ଲାଗୁଛି ଏଇଟା ବହୁତ ବହଳିଆ ହେଇଯାଉଛି, ତାହେଲେ ଗରମ ପାଣି ଟିକେ ଦେଇଦେବେ। ଏଠି ମୁଁ ମିଶାଇ ସାରିଲିଣି। ଏବେ ଗୋଟେ ପଲିଥିନ୍ ନେଇଯିବା, ଯେକୌଣସି ଆପଣ ଅଟା ଜରି ହେଉ କିମ୍ବା ଆମର ଚାଉଳ ବସ୍ତା ହେଉ, ତେଣୁ ଆପଣ ନେଇପାରିବେ। ଟିକେ ମୁଁ ତେଲ ଲଗେଇ ଦେଇଥିଲି ଆଉ ଗୋଟେ ଡଙ୍କି ଏବେ ପକାଇଦେବା। ପକେଇକି ଆକୁ ଟିକେ ନା ବେଶୀ ମୋଟା କରିବେ ନା ବେଶୀ ପତଳା କରିବେ, ସେହି ହିସାବରେ ପକାଇବେ। ଛୋଟ ବଡ଼ ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେଇ ହିସାବରେ କରିଦେବେ ଆଉ ଭଲ ଭାବରେ ଆକୁ ଖରା ଦେଇଦେବେ। ସୁଜି ପାମ୍ପଡ଼ ବନେଇବାକୁ 2ରୁ 3 ଦିନ ଲାଗିଥାଏ। ଯଦି ଖରା ଆମର ଭଲ ଭାବରେ ହେଉଛି, ତାହେଲେ ତ 2 ଦିନ ହିଁ ଶୁଖିଯିବ ଆଉ ଇଏ ଆରାମସେ ବି ଛାଡ଼ିଯିବ, ତେଲ ଦେବା ବି ଦରକାର ନାହିଁ। ଶୁଖିଗଲା ପରେ ଏଠି ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଟ୍ରାନ୍ସପାରେଣ୍ଟ ହେଇଯାଇଛି। ମୋ ପାଖରୁ ବି ଦେଖାଉଛି, ଦେଖନ୍ତୁ। ଆଉ ଏଠି ହାତ ବି ଦେଖନ୍ତୁ, ମୋର ଆଙ୍ଗୁଠି ଏପଟେ ସେପଟେ ଦେଖା ବି ଯାଉଛି। ମୁଁ ଏଠି ଦେଖାଉଛି, ଦେଖନ୍ତୁ। ତାମାନେ ଆମର ପାମ୍ପଡ଼ ପୁରା ପରଫେକ୍ଟ ହେଇଛି। ଏମିତି ହିଁ ଆମର ପାମ୍ପଡ଼ ହେବା ଦରକାର। ଏଇ ପାମ୍ପଡ଼ ଆପଣ ବର୍ଷେ ଯାକେ ରଖିପାରିବେ, ଜମା ବି ନଷ୍ଟ ହେବନି। ମୁଁ ଏବେ ଏହାକୁ ଛାଣିକି ବି ଦେଖେଇବି। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏବେ ମୁଁ ପାମ୍ପଡ଼ ଛାଣିକି ଦେଖାଉଛି ଆମର ପାମ୍ପଡ଼ କେମିତି ହେଇଛି, ଫୁଲୁଛି କି ନାହିଁ। ତେଲ ଭଲ ଭାବରେ ଗରମ କରିଦେବା। ଗରମ ହେଇଗଲା ପରେ ମିଡ଼ିୟମ୍ କରିଦେବେ। ତାପରେ ପାମ୍ପଡ଼ ପକାଇଦେବା। ଦେଖନ୍ତୁ, ପାମ୍ପଡ଼ ପକାଇଲା ମାତ୍ରକେ ତା ସାଇଜ୍ରୁ ଡବଲ୍ ହେଇଯାଉଛି। ତାମାନେ ଆମର ପାମ୍ପଡ଼ ବଢ଼ିଆ ଭାବରେ ହେଇଛି। ଏବେ ମୁଁ ଏମିତି ସବୁଯାକ ଛାଣିକି ଏବେ କାଢ଼ିଦେବି। ଆଉ ପାମ୍ପଡ଼ କେତେ ବଢ଼ିଆ ବାସ୍ନା ଦେଉଛି, ଯେଉଁ ରାଶି ଜିରା ପଡ଼ିଛି ତା ବାସ୍ନାରେ ପୁରା ରହି ହେଉନି। ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଏଠି ପାମ୍ପଡ଼ ପୁରା ବଢ଼ିଆ ଭାବରେ ଆମର ହେଇଛି। ପାମ୍ପଡ଼ର କଲର୍ ବି ମସ୍ତ ହେଇଛି। ଏଠି ମୁଁ ଭାଙ୍ଗିକି ବି ଦେଖାଉଛି, ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ଭାଙ୍ଗି ଯାଉଛି। ତାମାନେ ଆମର ପାମ୍ପଡ଼ ପୁରା ପରଫେକ୍ଟ ହେଇଛି। ମୋ ଚ୍ୟାନେଲରେ ଆହୁରି ପାମ୍ପଡ଼ର ଭିଡ଼ିଓ ମୁଁ ସେୟାର କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଏମିତି ଆଉ କିଛି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କଲେ ମୁଁ ଆଗକୁ ସେୟାର କରିବି। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କଲେ ମୁଁ ତା ଡାଉଟ୍ କ୍ଲିୟର୍ କରିଦେବି। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।